ନମସ୍କାର, ଅନୁରାଗ ଟିଭିରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ମନୀଷା। ଆସନ୍ତୁ ଦେଖିନେବା କେନ୍ଦ୍ରାପଡ଼ା ଜିଲ୍ଲା ଖବର। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ପଲେଇ ପଞ୍ଚାୟତର କନ୍ଦରପୁର ଦଳିତ ସାହିକୁ ରାସ୍ତା କେବେ? କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ପଲେଇ ପଞ୍ଚାୟତର କାନ୍ଦରପୁର ଦଳିତ ସାହିକୁ ରାସ୍ତା ହୋଇନାହିଁ, ଯାହାଫଳରେ ସେଠିକାର ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେ ଏ ସମସ୍ୟାର ସମାଧାନ ପାଇଁ ବାରମ୍ବାର ପ୍ରଶାସନକୁ ଜଣାଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଫରକ ପଡ଼ିନାହିଁ। ସେଠିକାର ଲୋକ କହିଛନ୍ତି, ଗାଡ଼ି ରାସ୍ତା ଭିତରକୁ ନ ଯାଇପାରିବାରୁ ରୋକି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣି ଆଣିବା ପାଇଁ ବା ସ୍କୁଲ ଯିବା ପାଇଁ ସେ ବାଟରେ ଯାତାୟାତର ଅସୁବିଧା ହେଉଛି। ତେଣୁ ପ୍ରଶାସନଙ୍କ ପାଖରେ ଅନୁରୋଧ ରଖିଛନ୍ତି, ଯଦି ସେମାନଙ୍କ ଦାବି ପୂରଣ ହୁଏ ସେମାନେ ଉପକୃତ ହେବେ। ପ୍ରତ୍ୟେକ ପଞ୍ଚାୟତରେ ଗଳିକନ୍ଦି ରାସ୍ତା ହେଉଥିବା ବେଳେ ତେବେ ଏ ଦଳିତ ସାହିକୁ କାହିଁକି ରାସ୍ତା ଦିଆଯାଏ ନାହିଁ? କାହାର ଏଥିରେ ଅଛି ହସ୍ତକ୍ଷେପ? ଦଳିତ ସାହିକୁ ରାସ୍ତା ନହେଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ହେବାର ଆଶା କରାଯାଉଛି। ତେବେ ଦେଖିବାକୁ ବାକି ରହିଲା କେବେ ମିଳିବ ଏ ଦଳିତ ସାହିକୁ ରାସ୍ତା।
ନାଁଟା କହିବେ?
ମୋ ନାଁ ସୟନା ଜେନା।
ଆଚ୍ଛା, ଏଠି ତମର ଅସୁବିଧା କ'ଣ ଅଛି?
ଅସୁବିଧା ହେଉଛି, 13 ବର୍ଷ ହେଲାଣି ଆମର ଏକରେ ରାସ୍ତା ନାହିଁ। ଆମ ପିଲା ଛୁଆ ପାଠ ପଢ଼ି ପାରୁନାହାନ୍ତି, କାଦୁଅ ପାଣିରେ ଯାଇପାରୁନାହାନ୍ତି। ଯେହେତୁ ଦେହ ପା ଖରାପ ହେଲେ ମେଡ଼ିସିନ ପାଇଁ ଯାଇପାରୁନାହାନ୍ତି। ସାଇକେଲ ଗୋଟା ବି ଯିବାକୁ ଏଠି ବାଟ ନାହିଁ। ଆଉ ଆପଣ ଦେଖନ୍ତୁ, ଆମେ ଯେଉଁ ପ୍ରଶାସନକୁ ଯାଇକି କହୁଛୁ ରାସ୍ତା ପାଇଁକି, ସେ କରିବା ପାଇଁକି ଆମର ଏଠି ବହୁତ ମାନେ ଇଏ ଦେଉଛନ୍ତି, ଅବଜେକ୍ସନ୍ ଦେଉଛନ୍ତି, ମାନେ ଇଏ କରୁଛନ୍ତି, ପ୍ରଶାସନକୁ ବନ୍ଦ କରାଯାଉଛି। ଆଉ ଏମିତିକି ଆମ ଶାଶୁ ଶ୍ୱଶୁର ଦେହ ଖରାପ ହେଲା, ସେମାନଙ୍କୁ ଆମେ ନେଇକି ଯାଇପାରିଲୁନୁ। ସେମାନଙ୍କୁ ଟୋକେଇରେ ପୁରେଇକିରି ନେଇକି ଗଲୁ ରାସ୍ତାକୁ। ନେଇକି ସେଠି ଗାଡ଼ି ଆସିପାରିଲାନି। ଗାଡ଼ିରେ ନେଇକି ସେଠି ମେଡ଼ିକାଲ ନେଲା ପରେ ସେ ଦେହାନ୍ତ ହେଲେ। ଏଇଭଳିଆ ଅସୁବିଧାରେ ଆମ ପିଲାମାନେ ରହିଛନ୍ତି ଆଉ।
ଆଚ୍ଛା, ଆପଣ ସରପଞ୍ଚକୁ ଅଭିଯୋଗ ଜଣାଇଛନ୍ତି?
ଆଜ୍ଞା, ସରପଞ୍ଚକୁ ଅଭିଯୋଗ ଜଣେଇଲୁ। ସରପଞ୍ଚ ଆମକୁ ସହାୟତା ଦେଲେ, ଆମ ପାଇଁ ମହରମ ପକେଇଲେ। ସେମାନେ ଦେଖିଲା ବେଳକୁ ରାସ୍ତା କରେଇ ଦଉନାହାନ୍ତି, ଅଟକ ରଖୁଛନ୍ତି।
କ'ଣ ପାଇଁ କରେଇ ଦଉନାହାନ୍ତି?
ସେ କହୁଛନ୍ତି, ଆମେ ଏଠି ପ୍ରଶାସନରେ କିଛି ପଇସା ଖର୍ଚ୍ଚ କରିକିରି ଆମେ ରାସ୍ତା କରେଇଥିଲୁ, ଆମେ ଏଠି କରେଇ ଦେବୁନୁ। ଏଇଆ ଗାଳି ବି କରୁଛନ୍ତି ଆମକୁ, ମାନେ ବହୁତ ଅସୁବିଧାରେ ରଖିଛନ୍ତି। ଆଉ ଯେହେତୁ ତାଙ୍କ ପିଲା ଛୁଆ ରହୁଛନ୍ତି ପକ୍କା ରାସ୍ତାରେ, ଆମ ପିଲା ଛୁଆ ରହୁଛନ୍ତି କାଦୁଅ ରାସ୍ତାରେ। ଆମ ପିଲା ଛୁଆ ପାଠ ପଢ଼ି ପାରିବେନି। ଆମ ପିଲା ଛୁଆ ମାନେ ସବୁବେଳେ ପାଇଁକି ମାନେ ଖରାପ ହେଇଯିବେ ଆଉ ମୂର୍ଖ ରହିବେ। ଆଉ ଅସୁବିଧାରେ ରହିଲେ କ'ଣ ଏଟା ଭଲ ହବ? ଆମେ ପ୍ରଶାସନକୁ ଜଣାଉଛୁ ଯେ କଲେକ୍ଟର ଆମକୁ ଏ ରାସ୍ତା ଦେବା ପାଇଁକି କେମିତି ମାନେ ଇଏ କରନ୍ତୁ, ସହଯୋଗ ସାହାଯ୍ୟ ତ କରନ୍ତୁ।
କେନ୍ଦ୍ରାପଡ଼ାରୁ ସୁପ୍ରଭା ମଲ୍ଲିକଙ୍କ ରିପୋର୍ଟ, ଅନୁରାଗ ଟିଭି।